ସଂସଦରେ ଉପସ୍ଥାପିତ ହୋଇଥିବା କାମଚଳା ବଜେଟ୍ ଉପରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଯେଉଁ ଚାଷୀଙ୍କି ଦିଆଯାଇଛି 6000 ଟଙ୍କା, ସେ ଫେଜ୍ ବାଇ ଦିଆଯାଇଛି 2000 ଟଙ୍କା। 2000 ଟଙ୍କା ଦିଆଯିବ, ପୁଣି ତା ଆଉ ବର୍ଷକୁ ଦେବେ। ସେଥିରେ ଗରିବଙ୍କର କ'ଣ ଦୁଃଖ ଚାଲିଯିବ କି? ଯାଇବନି। 2000 ଟଙ୍କା କ'ଣ ହେବ? ଦିନକୁ କେତେ ପଡ଼ିଲା ସେଠି, କେତେ ତାଙ୍କର ହେଉଛି? 6000 ଟଙ୍କା ଦେଉଛନ୍ତି, ଦିନକୁ 15-16 ଟଙ୍କା ପଡ଼ୁଛି। ଏଇଟା ଗୋଟେ ନୈରାଶ୍ୟଜନକ ବଜେଟ୍ ଏଇଟା।
ଏଗୁଡ଼ା ସବୁ ବାହୁଲ୍ୟ କଥା। ଏସବୁ ଚାଷୀମାନଙ୍କୁ ସବୁ ଠକାମି ଭଣ୍ଡମକର ଇଏ ସବୁ ଚାଲିଛି। ଆଖିଆ ପରେ ଇଲେକ୍ସନରୁ ରଖିକିନି ଏଗୁଡ଼ାକ ସବୁ ତାଙ୍କର ଚଲେଇଛନ୍ତି, ଖେଳ ଚଲେଇଛନ୍ତି। ତ ପଞ୍ଚାୟତ ଅଫିସରେ ଯାଇକି ପହଞ୍ଚିକି ତାଙ୍କୁ ଚାଷୀଙ୍କୁ ସବୁ ହଇରାଣ କରିବା ତାଙ୍କର ଆଦେଶ।
ତାର ଆଗରୁ କରିଥିଲେ ଲୋକଙ୍କର କିଛି ଉପକୃତ ହେଇଥାନ୍ତା। ତାପରେ ଏବେ ଯେଉଁ ଗରିବ ଅନାଟନ ତ ଟୋଟାଲ ସଂଶୋଧନ ହେଇପାରୁନି। ଖାଲି ଯେଉଁ ନିର୍ବାଚନକୁ ଆଖି ଆଗରେ ରଖିକି ସରକାର ଦୁନିଆ ପ୍ରକାରର ସବୁ ନିୟମ ନୀତି ନିୟମ ଚଲେଇଛନ୍ତି। ଓଡ଼ିଶାରେ ତ ଟୋଟାଲ ଗରିବ ସଂସ୍ଥା ଟୋଟାଲ ଲୋପ ପାଉନି। ଖାଲି କହୁଛନ୍ତି ଗରିବ ସଂସ୍ଥାନ ହଟେଇ ଦେବା, ଗରିବ ଗୁରୁବାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ହେବ ବୋଲି କିଛି ହେଇପାରୁନି।